ଶିକ୍ଷକମାନେ ଏଣିକି କେବଳ ଶିକ୍ଷାଦାନ ପ୍ରକ୍ରିୟାରେ ହିଁ ନିୟୋଜିତ ହେବେ। 5ଟି ରୂପାନ୍ତରଣରେ ରାଜ୍ୟ ସରକାର ସ୍କୁଲଗୁଡ଼ିକର ନବଜାଗରଣ ପରେ ଶିକ୍ଷାଦାନ ପାଇଁ ଆବଶ୍ୟକ ମୌଳିକ ଭିତ୍ତିଭୂମିକୁ ବିଶେଷ ଗୁରୁତ୍ୱ ଦେଉଛନ୍ତି। ତଦନୁଯାୟୀ ରାଜ୍ୟରେ ଖାଲି ପଡ଼ିଥିବା ଶିକ୍ଷକ ପଦ ସହ ସରକାରୀ ସ୍ତରରେ ଅଣଶିକ୍ଷକ କର୍ମଚାରୀ ପଦ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ 2259 ଅଣଶିକ୍ଷକ କର୍ମଚାରୀ ଚୟନ ଲାଗି ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗକୁ ମାଧ୍ୟମିକ ଶିକ୍ଷା ପରିଷଦ ଚିଠି ଲେଖିଛି। ଏହି ପଦ ମଧ୍ୟରୁ 226ଟି ପଦୋନ୍ନତି ଦ୍ୱାରା ଏବଂ ବାକି 2033ଟି ପଦ ପାଇଁ ଚୟନ ପ୍ରକ୍ରିୟାରେ ପୂରଣ ହେବ। ବର୍ତ୍ତମାନ ରାଜ୍ୟର ବିଭିନ୍ନ ବିଇଓ ଏବଂ ଡିଇଓ କାର୍ଯ୍ୟାଳୟ ଓ ହାଇସ୍କୁଲରେ 4740 ଅନୁମୋଦିତ କନିଷ୍ଠ ଆସିଷ୍ଟାଣ୍ଟ ପଦରୁ 2259ଟି ଖାଲି ପଡ଼ିଛି। ଏହି ପଦଗୁଡ଼ିକ ମଧ୍ୟରୁ 10% ପଦୋନ୍ନତି ଜରିଆରେ ପୂରଣ ହେବାକୁ ଥିବାବେଳେ ଅବଶିଷ୍ଟ ଚୟନ ପ୍ରକ୍ରିୟା ଦ୍ୱାରା ପୂରଣ କରାଯିବ। ଖାଲି ପଡ଼ିଥିବା ପଦବୀ ମଧ୍ୟରୁ ଗଞ୍ଜାମରେ ସର୍ବାଧିକ 207, ମୟୂରଭଞ୍ଜରେ 121, ବରଗଡ଼ ଓ କଳାହାଣ୍ଡିରେ 109, କେନ୍ଦୁଝରରେ 103, କଟକରେ 100ଟି ପଦକୁ ମିଶାଇ ମୋଟ 2033ଟି ପଦ ପୂରଣ କରାଯିବ। ଏନେଇ ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ପକ୍ଷରୁ ଖୁବ୍ ଶୀଘ୍ର ସବିଶେଷ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇବ। Bureau report, Mobile News 24/7।